ଅସମ୍ପୂର୍ଣ୍ଣ ଡ୍ରେନେଜ କାର୍ଯ୍ୟ ଆରମ୍ଭ କଲା ପ୍ରଶାସନ। କଟକ ଜିଲ୍ଲା ନିଆଳି ବଜାରଠାରେ ଡ୍ରେନେଜ କାର୍ଯ୍ୟ ବିଭିନ୍ନ ସମସ୍ୟା ନେଇ ଦୀର୍ଘ ଦିନରୁ ବନ୍ଦ ହୋଇ ପଡ଼ିଥିଲା। ଏନେଇ ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ କ୍ରମେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାର ପୁନଃ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ନିଜେ ଉପରିସ୍ଥ ଅଧିକାରୀ, ପୋଲିସ ପ୍ରଶାସନ ଓ ତହସିଲ ପ୍ରଶାସନ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିଛନ୍ତି। ଏନେଇ ଉପରିସ୍ଥ ଅଧିକାରୀ କଣ କହୁଛନ୍ତି, ଆସନ୍ତୁ ଜାଣିବା।
ମୁଁ SDO Gopalpur R&B sub division, Cuttack division 2, Prasanna Kumar Mohanty. ନିଆଳି ବଜାରର କିଛି ଅସମ୍ପୂର୍ଣ୍ଣ ଡ୍ରେନ୍ ଥିଲା, ସେଇଟାର ଆମେ ମାପଚୁପ କରିକି ସେଇ ଡ୍ରେନ୍ କାମ କରୁଛୁ। ବିଭିନ୍ନ ପ୍ରୋବ୍ଲେମ୍ ଥିଲା, ଏଇଟା କଲେକ୍ଟରଙ୍କର ନିର୍ଦ୍ଦେଶ ଥିଲା ଆଜି। ତେଣୁ ଆମେ ଆସିକି ମାପଚୁପ କରିକି, ତହସିଲଦାରଙ୍କ ସହାୟତାରେ ଆମେ ମାପଚୁପ କରିକି ଆମ ଜାଗା ବାହାର କଲୁ ଏବଂ ତାପରେ ଆମର ଡ୍ରେନ୍ର ଖୋଳିବା କାମ ମଧ୍ୟ ଚଲେଇଛୁ। ସେ ପ୍ରକାର ଆମ ସାଙ୍ଗେ ସରକାରୀ ସାହାଯ୍ୟରେ ଆମେ କରୁଛୁ।
ଆଜ୍ଞା ସାର୍, କେତେ ଫୁଟ?
ହୁଏତ 10-15 ଦିନ ଭିତରେ ଆମେ ସାରିଦେବାକୁ ଚେଷ୍ଟା କରୁଛୁ। ଏଠି ଆରାଉଣ୍ଡ 200 ମିଟର୍ସ। ଯେତେବେଳେ ଆସିବ, ସରକାରଙ୍କର ବ୍ୟବସ୍ଥା ଆସିବ, ସେଟା କରାଯିବ। ସେଥିରେ ସରକାରଙ୍କର ବିଧି ବ୍ୟବସ୍ଥା ଅନୁଯାୟୀ ସବୁ ପ୍ରକାର ବ୍ୟବସ୍ଥା କରାଯାଇପାରିବ।